ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 6 ତାରିଖ ମଙ୍ଗଳବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧାରା 370, ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ହାଇ ଆଲର୍ଟ ଜାରି କଲା ଗୃହ ବିଭାଗ। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟ ଦେଉଥିବା ବିବାଦୀୟ ଧାରା 370କୁ ଉଚ୍ଛେଦ କରାଯିବା ପରେ ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ହେଉଛି। ଏହାକୁ ନଜରରେ ରଖି ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ସମଗ୍ର ଦେଶରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି ଏବଂ ଅସାମାଜିକ ବ୍ୟକ୍ତି ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ରାଜ୍ୟମାନଙ୍କୁ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବବିବାହିତା ପତ୍ନୀର ତଣ୍ଟି ଚିପି ହତ୍ୟା କରି ସ୍ୱାମୀ ଫେରାର। ପୁରୀ ନବକଳେବର ରୋଡ ନୂଆସାହିରେ ନବବିବାହିତାଙ୍କୁ ହତ୍ୟା। ନବବିବାହିତାଙ୍କ ନାମ ଶୁଭସ୍ମିତା ମହାନ୍ତି ବୋଲି ଜଣାଯାଇଛି। ତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି। ତାଙ୍କର ହାତ ଶିରା ବି କଟାଯାଇଥିବା ଜଣାଯାଇଛି। ଦିନ 12ଟା ବେଳେ ପୁରୀ ଜିଲ୍ଲା ସଦର ମହକୁମାର ଚିକିତ୍ସାଳୟରେ ଶବକୁ ତାଳବଣିଆ ଥାନା ପୋଲିସ ଜବତ କରିଛି। ଏହି ହତ୍ୟାକାଣ୍ଡରେ ସ୍ୱାମୀ କାଳୁ ବେହେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କାଳୁ ବେହେରା ଫେରାର ହୋଇଯାଇଥିବା ଜଣାଯାଇଛି। ଏବେ ପୋଲିସ ଘଟଣାର ତଦନ୍ତ କରିବା ସହ ସ୍ୱାମୀ କାଳୁ ବେହେରାଙ୍କୁ ଖୋଜୁଥିବା ଜଣାଯାଇଛି। 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ରହିଛି। 6ରୁ 7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘରେ ଗାଡ଼ିର ଡେଲିଭରି ଦେବ ହିରୋ। ଦେଶର ଅଗ୍ରଣୀ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଗ୍ରାହକମାନଙ୍କ ଘରେ ଗାଡ଼ି ପହଞ୍ଚାଇବ। ଏଥିପାଇଁ କମ୍ପାନୀ ତରଫରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଗ୍ରାହକମାନେ 349 ଟଙ୍କାର ଚାର୍ଜ ଦେଇ ଗାଡ଼ିର ହୋମ୍ ଡେଲିଭରି ପାଇପାରିବେ। କମ୍ପାନୀ ଗ୍ରାହକଙ୍କ ଘରେ ବାଇକ୍ ଓ ସ୍କୁଟର ଡେଲିଭରି ଦେବ। ଏହି ସେବା ମୁମ୍ବାଇ, ବେଙ୍ଗାଲୁରୁ ଓ ନୋଏଡାରେ ଉପଲବ୍ଧ ହୋଇଛି। ଆଗାମୀ ଦିନରେ ଦେଶର 25ଟି ସହରକୁ ଏହି ସେବା ସମ୍ପ୍ରସାରିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ, ରାତି 8ଟା ପରେ ମଦ ଦୋକାନ ଖୋଲା ରହିଲେ କାର୍ଯ୍ୟାନୁଷ୍ଠାନ। ରାତି 8ଟା ପରେ ମଦ ଦୋକାନ ଖୋଲା ରହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିପରି ଶକ୍ତ ଆଦେଶ ଦେଇଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ। ମଦ ଦୋକାନଗୁଡ଼ିକୁ ରାତି 8ଟା ପରେ ତୁରନ୍ତ ବନ୍ଦ କରାଯିବ। ଏହି ଆଦେଶକୁ ସମ୍ପୂର୍ଣ୍ଣ ରାଜ୍ୟରେ ସଶକ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉନ୍ନାଓ ଗଣଦୁଷ୍କର୍ମ, ସେଙ୍ଗର ଏବେ ତିହାଡ଼ ଜେଲରେ, ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ଅଦାଲତଙ୍କ ନିର୍ଦ୍ଦେଶ। ଉନ୍ନାଓ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିଧାୟକ କୁଳଦୀପ ସେଙ୍ଗରକୁ କାଲି ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଦ୍ୱିପ୍ରହର 2ଟାରେ ହାଜର କରାଯାଇଥିଲା। ତେବେ ସେଙ୍ଗରକୁ ସାଥୀ ଅଭିଯୁକ୍ତ ଶଶି ସିଂଙ୍କ ସହ ତିହାଡ଼ ଜେଲରେ ସ୍ଥାନାନ୍ତରିତ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7ରେ ହେବାକୁ ଯାଉଛି। ଏହି ଦିନ ସେଙ୍ଗରକୁ ମଧ୍ୟ ଅଦାଲତରେ ହାଜର କରାଯିବ। ତେବେ ସୁପ୍ରିମକୋର୍ଟ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭାରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ 2019 ଗୃହୀତ। ରାଜ୍ୟସଭାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ବିଲ୍ 2019 ଗୃହୀତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଜାମ୍ମୁ ଓ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ଓ ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେବ। ବିଲ୍ ସପକ୍ଷରେ 125 ଓ ବିପକ୍ଷରେ ମାତ୍ର 61ଟି ଭୋଟ ପଡ଼ିଥିଲା। ପଶ୍ଚିମବଙ୍ଗ, କାଶ୍ମୀର ପ୍ରସଙ୍ଗରେ ଉତ୍ସବ ମନାଉଥିବା ଲୋକମାନଙ୍କୁ ଅଟକାଇଲା ପୋଲିସ, ବିଜେପି ନେତା ଗିରଫ। ଭାରତ ସରକାର କାଶ୍ମୀର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ସାରା ଦେଶରେ ତାହାକୁ ନେଇ ଲୋକ ଉତ୍ସାହ ମନାଉଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ସରକାର ଏହାକୁ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଶାସକ ଦଳ ତୃଣମୂଳ କଂଗ୍ରେସ ସଂସଦରେ ଏହି ପ୍ରସ୍ତାବକୁ ବିରୋଧ କରୁଛି। ପ୍ରକୃତ କଥା ହେଉଛି, ଭାରତ ସରକାର କାଲିର କାଶ୍ମୀର ସମ୍ପର୍କିତ ପ୍ରସ୍ତାବକୁ ବିରୋଧ କରୁଥିବା ହାତଗଣତି କେତୋଟି ଦଳ ମଧ୍ୟରୁ ତୃଣମୂଳ କଂଗ୍ରେସ ଅନ୍ୟତମ। ଅତ୍ୟଧିକ ବର୍ଷା ପାଇଁ ଟ୍ରେନ୍ ସେବା ପ୍ରଭାବିତ। ପୂର୍ବତଟ ରେଳପଥରୁ ଏହିସବୁ ଟ୍ରେନ୍ ହୋଇଛି ବାତିଲ। ମହାରାଷ୍ଟ୍ର ମୁମ୍ବାଇଠାରେ ଅତ୍ୟଧିକ ବର୍ଷା ହେତୁ ରେଳ ଧାରଣାରେ ଜଳ ଓ ମାଟି ଅତଡ଼ା ଖସିବା ଯୋଗୁଁ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ଅତ୍ୟଧିକ ବର୍ଷା ଦ୍ୱାରା ମୁମ୍ବାଇ ରେଳ ଧାରଣା ଉପରେ ପାଣି ପ୍ରବାହିତ ହେବା ସହିତ କେତେକ ସ୍ଥାନରେ ମାଟି ଅତଡ଼ା ଖସିବା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଏଥିପାଇଁ ପୂର୍ବତଟ ରେଳପଥକୁ ଆସିବାକୁ ଥିବା ଏବଂ ଏହାର ପରିସୀମାରୁ ମୁମ୍ବାଇ ଦିଗକୁ ଯାତ୍ରା କରିବାକୁ ଥିବା କେତେକ ଟ୍ରେନ୍ ବାତିଲ ହୋଇଛି।
ଗ୍ୟାସ୍ ଟାଙ୍କି ଫାଟି 4 ଗୁରୁତର, 11 ପରିବାରଙ୍କ ଘର ଧ୍ୱଂସ। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ବାଙ୍ଗୁରିସିଙ୍ଗା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ମା, ପୁଅ, ବୋହୂ ଗୁରୁତର ହୋଇଛନ୍ତି। ଏଥିସହିତ 11 ପ୍ରକାର ଘର ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଘରେ ଗ୍ୟାସ୍ ଟାଙ୍କି ଫାଟି ବିନୋଦ ପ୍ରଧାନଙ୍କ ପରିବାରର 4 ଜଣ ବିନୋଦ ପ୍ରଧାନ, ହେମା ପ୍ରଧାନ, ମୀନା ପ୍ରଧାନ ଓ 7 ବର୍ଷର ପୁଅ ଆୟୁଷ ପ୍ରଧାନ ଗୁରୁତର ଆହତ ହୋଇ ଢେଙ୍କାନାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପିଲାଙ୍କୁ ମାଡ଼ ମାରି ଥାନାକୁ ଟଣା ହେଲେ ବାପା ଓ ମା। କହିବା ମୁତାବକ, ପାଠ ନ ପଢ଼ିବାରୁ ଦୁଇ ଜଣ ପୁଅଙ୍କ ପ୍ରତି ଜଣେ ବାପାଙ୍କର ନିର୍ଦ୍ଦୟ ଆଚରଣ ସୀମା ଟପିଛି। ଜଣେ ବ୍ୟକ୍ତି ଦୁଇ ପୁଅଙ୍କୁ ଦଉଡ଼ିରେ ବାନ୍ଧି ଏମିତି ନିସ୍ତୁକ ମାଡ଼ ମାରିଛନ୍ତି ଯେ ଗ୍ରାମବାସୀ ପୋଲିସ ନିକଟରେ ଅଭିଯୋଗ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ବାପା ଓ ମାଆଙ୍କୁ ଧରିନେଇ ଥାନାରେ ଅଟକ ରଖିବା ସହ ଚେତାବନୀ ଦେଇ ଛାଡ଼ିଦେଇଛି। ପୁଣି ସମୁଦ୍ର ଦେଖାଇଲା କରାଳ ରୂପ। ବଡ଼ ଜୁଆର ଆସିଲା, ଉଠା ଦୋକାନୀଙ୍କୁ ନିଜ ଗର୍ଭ ମଧ୍ୟକୁ ନେଇଗଲା। ଗତ 3 ଦିନ ହେଲା କୂଳ ଲଙ୍ଘୁଥିବା ସମୁଦ୍ର ଭୟଙ୍କର ରୂପ ଦେଖାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହ ବେଳାଭୂମିରେ ସୁଉଚ୍ଚ ଜୁଆର ମାଡ଼ କରିଛି। ସମୁଦ୍ରର ଏହି କରାଳ ରୂପ ଦେଖି କେବଳ ପର୍ଯ୍ୟଟକ ନୁହନ୍ତି, ସ୍ଥାନୀୟ ବାସିନ୍ଦା ବି ସଙ୍କଟରେ ପଡ଼ିଗଲେଣି। ସ୍ୱର୍ଗଦ୍ୱାର ସମ୍ମୁଖରେ ମାତ୍ର 10 ଫୁଟ ଦୂରରେ ସୁଉଚ୍ଚ ଜୁଆର ଲହଡ଼ି ଭାଙ୍ଗିବା ବେଳେ କିଛି ଉଠା ଦୋକାନ ସମୁଦ୍ର ଗର୍ଭକୁ ଚାଲିଯାଇଛି। ଗାଡ଼ି ସୋରୁମରେ ସଙ୍କଟ, 280ରୁ ଅଧିକ ସୋରୁମରେ ତାଲା। ଗାଡ଼ି ବଜାରରେ ଦେଖାଯାଇଥିବା ବିକ୍ରି ସଙ୍କଟ ଗାଡ଼ି ସୋରୁମଗୁଡ଼ିକର ଆର୍ଥିକ ମେରୁଦଣ୍ଡକୁ ହଲାଇ ଦେଇଛି। ଗାଡ଼ି ବିକ୍ରି ହେଉନଥିବାରୁ ଡିଲରଗୁଡ଼ିକ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଦେଇଛନ୍ତି। ସାରା ଦେଶରେ 26,000 ପାଖାପାଖି ଗାଡ଼ି ସୋରୁମ ରହିଛି। ସେହିସବୁ ସୋରୁମରେ 25 ଲକ୍ଷ ଲୋକ ବିଭିନ୍ନ ପଦବୀରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ 2 ଲକ୍ଷରୁ ଅଧିକ ଲୋକଙ୍କ ଗତ 3 ମାସ ମଧ୍ୟରେ ଛଟେଇ କରିଦିଆଯାଇଛି। ଡଙ୍ଗା ବୁଡ଼ି 33 ମୃତ। ଫିଲିପାଇନ୍ସରେ ଭୟଙ୍କର ତୋଫାନ ହେବା ଫଳରେ ସମୁଦ୍ରରେ ତିନୋଟି ଡଙ୍ଗା ବୁଡ଼ି 33 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ରହିଛନ୍ତି। ସୂଚନା ମୁତାବକ, ଫିଲିପାଇନ୍ସରେ ସମୁଦ୍ର ମଧ୍ୟରେ ପ୍ରବଳ ଝଡ଼ ତୋଫାନ ହେବା ଫଳରେ ତିନୋଟି ଡଙ୍ଗା ବୁଡ଼ି ଯାଇଥିଲା। ଉକ୍ତ ତିନୋଟି ଡଙ୍ଗା ମଧ୍ୟରୁ 62 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 33 ଜଣଙ୍କର ମୃତ୍ୟୁ ହୋଇଛି। ମୋଦିଙ୍କୁ ପ୍ରଶଂସା କଲେ ବିଜେପି ଭେଟରାନ ଏଲ୍.କେ. ଆଡଭାନୀ। ଧାରା 370କୁ ହଟାଇବା ପାଇଁ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି। ଅର୍ଥାତ୍ ଜାମ୍ମୁ କାଶ୍ମୀରରେ ଭାରତର ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ନିୟମ ପ୍ରଣୟନ କରାଯିବ। ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ମୋଦି ସରକାରଙ୍କର ଏହି ନିଷ୍ପତ୍ତିକୁ ବିଜେପିର ଭେଟରାନ ଲାଲକୃଷ୍ଣ ଆଡଭାନୀ ପ୍ରଶଂସା କରିଛନ୍ତି। ଶ୍ରୀ ଆଡଭାନୀ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କାଶ୍ମୀର ସମ୍ପର୍କରେ ଏପରି ଐତିହାସିକ ନିଷ୍ପତ୍ତିକୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି, ଏପରି ଐତିହାସିକ ନିଷ୍ପତ୍ତି ପାଇଁ ମୋଦି ଓ ଶାହାଙ୍କୁ ଶୁଭେଚ୍ଛା। ଜାମ୍ମୁ କାଶ୍ମୀର ଓ ଲଦାଖରେ ଶାନ୍ତି ଏବଂ ବିକାଶ ପାଇଁ ପ୍ରାର୍ଥନା କରୁଛି। ଜାତୀୟ ଏକତା ଓ ଜାତୀୟ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଧାରା 370, ମୋଦିଙ୍କ ପୁରୁଣା ଫଟୋ ଭାଇରାଲ। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ମୋଦି ସରକାର 370 ଧାରାକୁ ଉଚ୍ଛେଦ କରିଛନ୍ତି। ଏହାଦ୍ୱାରା ଜାମ୍ମୁ କାଶ୍ମୀର ମଧ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଛି। ଏଥିସହ ଜାମ୍ମୁ କାଶ୍ମୀରକୁ ମଧ୍ୟ ଦୁଇ ଭାଗ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଆଗତ କରିଛନ୍ତି। ହେଲେ ଏହି ଐତିହାସିକ ନିଷ୍ପତ୍ତି ମୋଦି ସରକାର ତରବରିଆ ଭାବେ ହଠାତ୍ ନେଇ ନାହାନ୍ତି। ଦୀର୍ଘ ଦିନରୁ ଏଥିପାଇଁ ନରେନ୍ଦ୍ର ମୋଦି ଓ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସୁଥିଲେ। ଏବେ ସଂଖ୍ୟାଗରିଷ୍ଠତା ଦଳ ଭାବେ ଶାସନ କରୁଥିବାରୁ ମୋଦି ସରକାର ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବିରୋଧୀଙ୍କ ବାଉନ୍ସରକୁ ବିଜେପି ହିଁ ବାଉନ୍ସର ଦ୍ୱାରା ମୁକାବିଲା କରିଛି। ଏବେ ବିଜେପି ଛାଡ଼ିଥିବା ଗୁଗଲିରେ ବିରୋଧୀ ପୂରା କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। ସମସ୍ତ ଚାଷୀ ଓ ବିପିଏଲ୍ଧାରୀଙ୍କୁ ରାଜ୍ୟ ସରକାର ମାଗଣା ବିଜୁଳି ଯୋଗାଇ ଦେବାକୁ ପିସିସି କିଷାନ କଂଗ୍ରେସର ଦାବି। ଓଡ଼ିଶାରେ ଚାଷୀ କୃଷିକାର୍ଯ୍ୟ ପାଇଁ ଠିକଣା ସମୟରେ ବିଜୁଳି ନ ପାଉଥିବା ବେଳେ ରାଜ୍ୟ ସରକାର ଅନେକ ଶିଳ୍ପପତିମାନଙ୍କ ଉପରେ ପଡ଼ି ରହିଥିବା ବକେୟା ବିଜୁଳି ଶୁଳ୍କକୁ ଆଦାୟ ନ କରି ବେଡ଼ି ଉପରେ କରୋଡ଼ା ସଦୃଶ ଚାଷୀମାନଙ୍କଠାରୁ ଜୋର ଜୁଲମ କରି ବିଜୁଳି ଶୁଳ୍କ ଆଦାୟ କରୁଛନ୍ତି। ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପରେ ମଧ୍ୟ ଠିକ୍ ସମୟରେ ବିଦ୍ୟୁତ୍ ସଂଯୋଗ କରାଯାଉ ନାହିଁ। ଫଳରେ ଚାଷୀ ଜଳସେଚନ କ୍ଷେତ୍ରରେ ଗୁରୁତର କ୍ଷତି ସହୁଛନ୍ତି। ସେହିପରି ପନିପରିବା, ଫଳ ପ୍ରଭୃତି ସଂରକ୍ଷଣ କରି ରଖୁଥିବା ଶୀତଳ ଭଣ୍ଡାରଗୁଡ଼ିକ ଚଢ଼ା ବିଜୁଳି ଶୁଳ୍କ ଯୋଗୁଁ ଅକାମୀ ହୋଇ ପଡ଼ିଛି। ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ପନିପରିବା ନଷ୍ଟ ହେଉଛି। ଏତଦ୍ ଭିନ୍ନ ରାଜ୍ୟରେ ଥିବା ବହୁ କୃଷି ପ୍ରକଳ୍ପଗୁଡ଼ିକ ମଧ୍ୟ ବିଜୁଳି ସମସ୍ୟା ନେଇ ବନ୍ଦ ହେଲାଣି। ଧାରା 370 ହଟିଲା, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ହାତରେ ହାତକଡ଼ି ପଡ଼ିଲା। ନଜରବନ୍ଦୀ ପରେ ଗିରଫ ହେଲେ ମେହବୁବା ଓ ଓମର।
ଗୋଟିଏ ଦିନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ଗିରଫ। ଜାମ୍ମୁ କାଶ୍ମୀରର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହେପାଜତକୁ ନେଇଛି ପୋଲିସ। ମେହବୁବାଙ୍କ ପରେ ଓମର ଅବଦୁଲ୍ଲାଙ୍କ ହାତରେ ହାତକଡ଼ି ପକାଇଛି ପୋଲିସ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଓମାରଙ୍କୁ ଗିରଫ କରାଯାଇଛି। ଚାଷୀଙ୍କ ପରି ଚିନ୍ତାରେ ମତ୍ସ୍ୟଜୀବୀ, ଧୋକା ଦେଉଛି ବର୍ଷା, ଜାଲରେ ପଡୁନି ମାଛ। ବର୍ଷା ପାଇଁ ଚାଷୀଙ୍କ ପରି ଏଥର ମତ୍ସ୍ୟଜୀବୀ ବି ଚିନ୍ତାରେ ପଡ଼ିଛନ୍ତି। ବର୍ଷା ଅଭାବରୁ ସମୁଦ୍ରରେ ଆଗପରି ଜାଲରେ ମାଛ ପଡୁନାହାନ୍ତି। ପ୍ରଜନନ ଋତୁର କଟକଣା ଉଠିବା ପରେ ସମୁଦ୍ରକୁ ମାଛ ଧରିବାକୁ ବୋଟ୍ ପଠାଇବା ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ୁଛି। କିପରି କର୍ମଚାରୀଙ୍କୁ ଦରମା ଦେବେ ଆଉ ତେଲ ପାଣି ଖର୍ଚ୍ଚ ଉଠାଇବେ? ଏପଟେ ମାଛ ହେଉନଥିବାରୁ କେତେକ ମାଲିକ ବୋଟ୍ କୂଳରେ ଭିଡ଼ିଲେଣି। କାହିଁକିନା ଗୋଟିଏ ଥର ମାଛ ମାରିବା ପାଇଁ ତେଲ, ବରଫ ସହିତ ଯାହା ବି ଖର୍ଚ୍ଚ ହେଉଛି, ମାଲିକର ତାର ଅଧା ଖର୍ଚ୍ଚ ବି ଉଠୁନି। ସମୁଦ୍ରରେ ଆଶାନୁରୂପ ମାଛ ହେଉନଥିବାରୁ ବୋଟ୍ ପଠାଇବାକୁ ଅମଙ୍ଗ ହେଲେଣି ମାଲିକ। ସରକାରଙ୍କ ମତ୍ସ୍ୟ ବିଭାଗର ନିୟମ ଅନୁସାରେ ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛଙ୍କ ବଂଶବୃଦ୍ଧି ହୋଇଥାଏ। ସୁନା 37,000 ପାଖରେ, 43,000 ପାର କଲା ରୂପା ଦର। ଆନ୍ତର୍ଜାତୀୟ ବଜାରରେ ସୁନା ଦରରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟରେ ହ୍ରାସ ପ୍ରଭାବ ଭାରତୀୟ ଗହଣା ବଜାର ଉପରେ ପଡ଼ିଛି। ଭାରତୀୟ ଗହଣା ବଜାରରେ ସୋମବାର ସୁନା ଦର 10 ଗ୍ରାମ ପ୍ରତି 37,000 ପାଖରେ ପହଞ୍ଚିଥିବା ବେଳେ ରୂପା ଦର କିଲୋ ପ୍ରତି 43,000 ଟଙ୍କା ପାର କରିଛି। ଦକ୍ଷିଣ ଆଫ୍ରିକାର fast bowler Dale Steyn test କ୍ରିକେଟରୁ ନେଲେ ସନ୍ନ୍ୟାସ। ଦକ୍ଷିଣ ଆଫ୍ରିକାର ମହାନ ଷ୍ଟାର ବୋଲର ଡେଲ୍ ଷ୍ଟେନ୍ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଦକ୍ଷିଣ କ୍ରିକେଟ ଆସୋସିଏସନ ଏହି ସୂଚନା ଦେଇଛି। ଷ୍ଟେନ୍ ତୁରନ୍ତ ପ୍ରଭାବରୁ ଟେଷ୍ଟ କ୍ରିକେଟ ଛାଡ଼ିପାରନ୍ତି। ଏକ ବୟାନରେ ଆସୋସିଏସନ ତରଫରୁ କୁହାଯାଇଛି ଯେ ଡେଲ୍ ଷ୍ଟେନ୍ ଲାଲ ବଲ୍ କ୍ରିକେଟରୁ ତୁରନ୍ତ ପ୍ରଭାବରୁ ସନ୍ନ୍ୟାସ ନେବା ଘୋଷଣା କରି ଆଧୁନିକ ଜଗତର ମହାନ ତେଜ ବୋଲରଙ୍କ କ୍ୟାରିୟର ଉପରେ ବିରାମ ଲଗାଇ ଦେଇଛନ୍ତି।